ଗୋଟିଏ ଜଙ୍ଗଲରେ ଜନ୍ ଚଢ଼େଇ ତାର ବାପା ମୋଟୁ ଚଢ଼େଇ ଏବଂ ପତଲୁ ଚଢ଼େଇ ସହିତ ରହୁଥିଲା। ମୋଟୁ ଗୋଟିଏ ବରା ଦୋକାନ କରିଥିଲା। ବରା ଦୋକାନ କରି ସେ ତାର ଘର ଚଳାଉଥିଲା।
ବରା, ବରା, ଗରମ ବରା, ଗୋଟିଏ ଖାଇଲେ ବାରମ୍ବାର ଆସିବ। ଆସ ଆସ, ବରା ବରା।
ଆରେ ମୋଟୁ ଭାଇ, ମୋତେ ଦୁଇଟି ବରା ଦେବ। ମୋତେ ବି ବରା ଦେବ।
ଏମିତି ସବୁଦିନ ମୋଟୁର ବରା ବାସ୍ନା ପାଇ ଜଙ୍ଗଲର ସବୁ ପକ୍ଷୀ ବରା ଦୋକାନକୁ ଆସୁଥିଲେ। ସବୁଦିନ ବରା ବହୁତ କମ୍ ସମୟରେ ସରିଯାଉଥିଲା। ଆଉ ସବୁଦିନ ଜନ୍ ଚଢ଼େଇ ତା ବାପା ପାଇଁ ଖାଇବା ନେଇ ଆସୁଥିଲା। ଆଉ ଆସିଲା, ତା ବାପାକୁ କହିଲା,
ବାପା, ତମେ ଖାଇଦିଅ, ମୁଁ କିଛି ବରା ବନେଇ ଦଉଛି।
ମୋଟୁ କହିଲା,
ଦେଖିକିରି ପୁଅ ବରା ବନେଇବୁ, ତେଲ ବହୁତ ଗରମ ଅଛି।
ଜନ୍ ବରା ବନାଉଥାଏ, ସେପଟେ ତାର ବାପା ମୋଟୁ ଖାଇବା ଖାଉଥାଏ। ଆଉ ମୋଟୁ କିଛି ସମୟ ପରେ ଜନ୍କୁ କହିଲା,
ପୁଅ, ମୋର ଖାଇବା ସରିଲା, ତୁ ଏଥର ଘରକୁ ଯା।
ଆଉ ଜନ୍ କହିଲା,
ହେଲେ ବାପା, ମୋର ପାଉଣା?
ତାପରେ ମୋଟୁ ଜନ୍କୁ କିଛି ପଇସା ଦେଲା। ଆଉ ଜନ୍ ଖୁସି ମନରେ ଉଡ଼ି ଉଡ଼ି ଘରକୁ ଆସିଲା। ଏମିତି କିଛି ଦିନ ବିତିଗଲା। ଜନ୍, ମୋଟୁ, ପତଲୁ ବହୁତ ଖୁସିରେ ଥାଆନ୍ତି। ଦିନେ ଘସିଟା ଚଢ଼େଇ ଆସି କହିଲା,
ପତଲୁ, ତମେ ଶୀଘ୍ର ହସ୍ପିଟାଲ ଚାଲ, କାହିଁକି ନା ମୋଟୁ ବରା ଛାଣୁ ଛାଣୁ ତା ଦେହରେ କିଛି ଗରମ ତେଲ ପଡ଼ିଯାଇଛି, ଆଉ ଆମ ଜଙ୍ଗଲର କିଛି ଚଢ଼େଇ ତାକୁ ହସ୍ପିଟାଲରେ ଆଡ଼ମିସନ୍ କରିଦେଇଛନ୍ତି।
ତାପରେ ଘସିଟା ଚଢ଼େଇ ସହିତ ପତଲୁ ଏବଂ ଜନ୍ ହସ୍ପିଟାଲ ଗଲେ। ଜନ୍ ଚଢ଼େଇ ଡାକ୍ତରକୁ କହିଲା,
ଡାକ୍ତର ବାବୁ, କିଛି ପଇସା ନିଅନ୍ତୁ, ମୋ ପାଖରେ ଯେତିକି ଥିଲା ମୁଁ ଆପଣଙ୍କୁ ଦଉଛି। ଯେମିତି ହେଲେ ମୋ ବାପାଙ୍କୁ ଠିକ୍ କରିଦିଅନ୍ତୁ।
ତାପରେ ଡାକ୍ତର କହିଲେ,
ତୁମେ ବ୍ୟସ୍ତ ହୁଅ ନାହିଁ, ସବୁ ଠିକ୍ ହେଇଯିବ। ତମ ବାପା ବହୁତ ଶୀଘ୍ର ଠିକ୍ ହୋଇଯିବେ।
ପତଲୁ ମୋଟୁକୁ କହିଲା,
ଆମେ ଦେଖିକରି କାମ କରିପାରୁନୁ, ଏବେ କ'ଣ ହବ?
ମୋଟୁ କହିଲା,
ମୋ କଥା ଛାଡ଼, ମୋର ବେଶୀ ଚିନ୍ତା ହେଉଛି ମୋର ପରିବାର କଥା। ମୁଁ କେମିତି ମୋ ପରିବାର ଚାଲିବ?
ତାପରେ ଜନ୍ କହିଲା,
ବାପା, ମୁଁ ଦୋକାନରେ ବରା ଛାଣିବି, ଆଉ ତମେ କିଛି ଦିନ ପାଇଁ ରେଷ୍ଟ ନିଅ। ମୁଁ ଜାଣିଛି କେମିତିକା ବରା ଛଣାଯାଏ।
ତାପରେ ଜନ୍ ବରା ଛାଣିଲା ଆଉ ଦୋକାନରେ ମଧ୍ୟ ଭଲ ବରା ବିକ୍ରି ହେଲା। ଦିନକୁ ଦିନ ଅଧିକରୁ ଅଧିକ ବରା ବିକ୍ରି ହେଲା। କିଛି ଦିନ ପରେ ମୋଟୁ ଭଲ ହୋଇଗଲା ଆଉ ତା ଦୋକାନରେ ପୁଣି ନିଜେ ବରା ଛାଣିଲା ଏବଂ ତାର ଖୁସିର ସଂସାର ପୁଣି ଫେରି ପାଇଲା। ଆଉ ତିନି ଜଣ ବହୁତ ଖୁସିରେ ରହିଲେ। ବନ୍ଧୁଗଣ, ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଆପଣଙ୍କ ମତାମତ ନିଶ୍ଚୟ ଦେବେ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।